ତିତଲି କ୍ଷୟକ୍ଷତି ରାଶିକୁ ନେଇ ଅସନ୍ତୁଷ୍ଟ ରାଜ୍ୟ ସରକାର। ଏ ସମ୍ପର୍କରେ ରାଜ୍ୟସଭାରେ ଆଲୋଚନା ପାଇଁ ନୋଟିସ୍ ଦେଇଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ କ୍ଷତିପୂରଣ ନେଇ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଛି। ଓଡ଼ିଶାକୁ କେନ୍ଦ୍ର ସରକାର ସାବତ ପୁଅ ଭଳି ଦେଖୁଛନ୍ତି। କେନ୍ଦ୍ର ସରକାରଙ୍କ 1023 କୋଟି ସହାୟତା ଘୋଷଣା ପର୍ଯ୍ୟାପ୍ତ ନୁହେଁ। ପ୍ରସନ୍ନଙ୍କ ନୋଟିସକୁ ରାଜ୍ୟସଭା ଅଧ୍ୟକ୍ଷ ଗ୍ରହଣ କରିଛନ୍ତି। ଗୃହ ଚାଲିଲେ ଆସନ୍ତାକାଲି ଏ ନେଇ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। 2 ଦିନ ତଳେ କେନ୍ଦ୍ର ସରକାର ତିତଲି କ୍ଷତିପୂରଣ ବାବଦକୁ ଓଡ଼ିଶା ପାଇଁ 1023 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ।
ଆମେ ଓଡ଼ିଶାରେ ଯେଉଁ ତିତଲି ପାଇଁ ଯେଉଁ କ୍ଷୟକ୍ଷତି ହେଇଛି ଏବଂ କେନ୍ଦ୍ର ସରକାର ସାହାଯ୍ୟ ଦେବାରେ ଟାଳଟୁଳ ନୀତି କଲେ, ମାତ୍ର 2 ଦିନ ତଳେ କେନ୍ଦ୍ର ସରକାର ମାତ୍ର 1023 କୋଟି ଟଙ୍କା ଘୋଷଣା କଲେ। ଆମେ ଏ ସମ୍ପର୍କରେ ରାଜ୍ୟସଭାରେ ଆଲୋଚନା କରିବା ପାଇଁ ନୋଟିସ୍ ଦେଇଛୁ ବିଜୁ ଜନତା ଦଳ ତରଫରୁ ଏବଂ ମାନ୍ୟବର ଚେୟାରମ୍ୟାନ୍ ରାଜ୍ୟସଭାର ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ତାକୁ ଗ୍ରହଣ କରିଛନ୍ତି। ମୁଁ ଆଶା କରିବି ଯେ ଆସନ୍ତାକାଲି ଗୃହ ଚାଲିବ ଏବଂ ତିତଲି କ୍ଷୟକ୍ଷତି ସମ୍ପର୍କରେ ଆମେ ଯେଉଁ ମୋସନ ଦେଇଛୁ, ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ତାକୁ ସମର୍ଥନ କରିଛନ୍ତି, ସେ ବିଷୟରେ ଆଲୋଚନା ହେବ।